ବେଙ୍ଗାଲୁରୁରେ ରିଲିଜ୍ ହୋଇଛି film From Me to You। Bengaluru ମାରାଥାଲିରେ ଥିବା ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ ସିନେମା ହଲ୍ରେ ଏହି ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ହେମନ୍ତ ସାହୁ। ବହୁ ବର୍ଷ ପରେ ବେଙ୍ଗାଲୁରୁ ପ୍ରେକ୍ଷାଳୟରେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବାରୁ ବହୁ ପ୍ରବାସୀ ଓଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଝିଅର ଖୁସି ଠିକ୍ ତ?
ଫିଲ୍ମର କାହାଣୀ ଭିନ୍ନ ଥିବାରୁ ଏହା ଦର୍ଶକଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଛି।
ଠିକ୍ ଅଛି। କ'ଣ ଜାଣିବାକୁ କି ବୁଝିବାକୁ ଚାହୁଁଛନ୍ତି ଆପଣ? ସତ କହିବି?
ବହୁତ ଭଲ ଅଛି ମୁଭି। ଆଉ ଜ୍ୟୋତି ପ୍ରକାଶ ସିଏ ବହୁତ ଭଲ ଆକ୍ଟିଂ କରିଛନ୍ତି। ଶ୍ରଦ୍ଧା ନାୟକ ଯିଏ, ସିଏ ବି ଭଲ ଆକ୍ଟିଂ କରିଛନ୍ତି। ଓଭରାଲି ଭଲ।
ଓଭରଅଲ୍ ମୁଭି ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲୁ, ଭଲ ଲାଗିଲା।
ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମ ବାଙ୍ଗାଲୋରରେ ଆସିଛି, ଆଉ ଆମେ ବହୁତ ଖୁସି ଯେ ଓଡ଼ିଶା ବାହାରେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ଆଉ ଆମେମାନେ ବି ମାନେ ଗୋଟେ ସୁଯୋଗ ପାଇଛୁ ଦେଖିବା ପାଇଁକା ଓଡ଼ିଆ ମୁଭି। ଯଦି 10 ବର୍ଷ ହେଲା ମୁଁ ବାଙ୍ଗାଲୋର ରହିଲିଣି, ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ମୁଭି ଦେଖିନଥିଲି। ଆଜି ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ଆସିଛୁ। ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରିକି ବୁମ୍ ଦେବ। ଆଉ ଗୋଟେ ଆଜ ଏ ଓଡ଼ିଆ, ଆଜ ଏ ପ୍ରାଉଡ୍ ଆମେ ଫିଲ୍ କରୁଛୁ କି ଆମର ଗୋଟେ ମୁଭି ଯିଏକି ବାଙ୍ଗାଲୋରରେ ଆଜି ରିଲିଜ୍ ହେଇଛି।
ତା ଭିତରୁ ଜ୍ୟୋତିର ଚରିତ୍ର ଭଲ ଲାଗିଲା। ହଁ, ପ୍ରତୀକ ଥିଲା, ମସ୍ତ ଥିଲା।
ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ଓଡ଼ିଆ ଫିଲ୍ମ ଦେଖିଲି। ଏ ଫିଲ୍ମ ଲାଗୁନାହିଁ ଯେ କି ପ୍ରଥମେ ଡିରେକ୍ସନ୍ ଦେଇଛନ୍ତି ବା ନୂଆ ଡିରେକ୍ସନ୍ ଦେଇଛନ୍ତି। ଇଏ ଲାଗୁଛି ପୁରା କମ୍ପ୍ଲିଟଲି ପ୍ୟାକେଜ୍ ଅଛି ଏ ମୁଭିରେ ଏବଂ ବୋରିଂ ହେବାର ଆଦୌ ଚାନ୍ସ ହିଁ ନାହିଁ। ବହୁତ ଏଣ୍ଟରଟେନ୍ ଥିଲା।